ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସେମିତି ଅଛୁ। ଏଇଠି ଦେଖନ୍ତୁ, ଏଠି ବିରାଡ଼ି ଛୁଆଟି ଯାଇପାରୁନି। ସିଏ ମାନେ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦୁଇଟା କୁକୁର ଏଠି ତାକୁ ଜମା ତାଙ୍କୁ ଦେଖିକି ସେ ପୁରା ଡରି ଯାଉଛି, ଯାଇପାରୁନି। ସେଥିପାଇଁ ଗୋଟା ଥରା ଥରୁଛି ଏଠି ବସିକି। ଆଉ ଏବେ ତାକୁ ବିରାଡ଼ି ଟିକେ କାମୁଡ଼ିବେ ବୋଲି ସେମାନେ ଛପିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ତ, ମା ଯେତେ ବଡ଼ କଷ୍ଟରେ ପଡ଼ିଲେ ବି ଛୁଆ ତାକୁ ବଞ୍ଚେଇବା ପାଇଁ ସିଏ ମାନେ ସାତ ନଦୀ ସାତ ଦରିଆ ପାରି ହେଇକି ସିଏ ଆସିକି ତା ଛୁଆକୁ ବଞ୍ଚାଏ। ତା ମା ବି ସେଇ ଉପରେ ବସି ଦେଖୁଛି ତା ଛୁଆଟିକି ସେ କେମିତି ବଞ୍ଚେଇ ପାରିବ। ଆଉ ଏଠି କୁକୁର ଦୁଇଟା ତାକୁ ଅନେଇ ବସିଛନ୍ତି, ତାକୁ କେମିତି କାମୁଡ଼ିବେ ବୋଲି। ଏବେ ଦେଖିବେ ତାକୁ କାମୁଡ଼ିଲା ବେଳକୁ ତା ମା ଆସିକି କେମିତି ଫାଇଟିଂ କରିବ ମାନେ ସେଇ କୁକୁର ଦୁଇଟା ସାଙ୍ଗରେ। ଏତେ ବଡ଼ ଜନ୍ତୁ, କିନ୍ତୁ ତା ମାଟି ଡରିବନି, ତାଙ୍କୁ ଆସିକି ତାକୁ ମାନେ ପୁରା ବଳ ଲଗେଇକି ତା ଛୁଆକୁ ବଞ୍ଚେଇବ। ଆପଣମାନେ ଦେଖନ୍ତୁ।
ହୁଁ, କଣ କି?
ଦେଖିଲେ ତ ସାଙ୍ଗମାନେ, ବିରାଡ଼ିଟି କେମିତି ବଞ୍ଚେଇଲା ତା ଛୁଆକୁ ତିନିଟା କୁକୁରଙ୍କୁ, ମାନେ ପୁରା ତାଙ୍କ ପାଖରୁ ସେ ଛୁଆଟିକି ଡରିଲାନି, ନିଜ ଜୀବନକୁ ମାନେ ତା ଛୁଆକୁ ବଞ୍ଚେଇଲା। ସେମିତି ମା ମାନେ ଏମିତି ହେଇଥାନ୍ତି, ଛୁଆ ଯେତେ କଷ୍ଟରେ ପଡ଼ିଥାଉ ବି ସେମାନେ ନିଜ ଛୁଆକୁ ଏମିତି ହିଁ ବଞ୍ଚାନ୍ତି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ କମେଣ୍ଟ କରିବେ ମୋ ଆଜିର ଭିଡ଼ିଓଟି କେମିତି ଲାଗିଲା।
କୁକୁରଙ୍କୁ ସେ ଇଏ କରିଦେଲା।
ଏବେ ଦେଖନ୍ତୁ, ବିରାଡ଼ିଟି ତା ଛୁଆକୁ ପାଇ କେଡ଼େ ଖୁସି ହେବ, ତାକୁ ନେଇଯିବ ତା ଘରକୁ।